ଟିମ୍ ପାଇଁ ଗେମ୍ ଚେଞ୍ଜର ହେବେ ଏହି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍। ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ କ୍ରିକେଟର ମହାକୁମ୍ଭ। ଏନେଇ ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି ସମସ୍ତ ଦଳ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଅଷ୍ଟ୍ରେଲିଆ ପୂର୍ବଥର ଚାମ୍ପିୟନ ରହିସାରିଛି। ଏଥର ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। 16 ଅକ୍ଟୋବରରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ପ୍ରକୃତ ଯୁଦ୍ଧ 22 ଅକ୍ଟୋବରରୁ ଆରମ୍ଭ ହେବ। କାରଣ 22 ଅକ୍ଟୋବରରୁ ସୁପର 12 ମୁକାବିଲା ହେବ। ସୁପର 12ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳିବ। ଏଥର କିଛି ଏମିତି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯାହାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଫ୍ୟାନ୍ସଙ୍କ ନଜର ରହିବ। ତେବେ ଆସନ୍ତୁ ଜାଣିବା ଟି-20 ବିଶ୍ୱକପର ପାଞ୍ଚ ଜଣ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ବିଷୟରେ। ନମ୍ବର 1, ସୂର୍ଯ୍ୟକୁମାର ଯାଦବ। ନିଜର ପାୱାରଫୁଲ୍ ହିଟିଂ ପାଇଁ ଏବେ ଫ୍ୟାନ୍ସଙ୍କ ମନରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଆଇସିସି ଟି-20 ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ଫ୍ୟାନ୍ସଙ୍କ ମନ କିଣିଥିଲେ ସୂର୍ଯ୍ୟକୁମାର ଯାଦବ। ଏବେ ଯାଏ ସେ 34ଟି ଟି-20 ମ୍ୟାଚ୍ରେ 38.70 ଏଭାରେଜରେ ମୋଟ 1045 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 2, ଡେଭନ୍ କନୱେ। ନ୍ୟୁଜିଲାଣ୍ଡର ଏହି 31 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଟି-20 ବିଶ୍ୱକପ୍ରେ ଦଳ ପାଇଁ ଗେମ୍ ଚେଞ୍ଜର ଭୂମିକା ନେବେ। ଡେଭନ୍ କନୱେ ମୋଟ 26ଟି ଟି-20 ମ୍ୟାଚ୍ରୁ 53.93 ଏଭାରେଜରେ 863 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 3, ଜସ୍ ବଟଲର। ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଜସ୍ ବଟଲରଙ୍କ 2022 ବେଶ ଭଲ ରହିଛି। 32 ବର୍ଷୀୟ ବଟଲର ପୂର୍ବ ବିଶ୍ୱକପ୍ରେ ଶତକ ହାସଲ କରିଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍ ରହିଥିଲେ। ଆଇପିଏଲ୍ 2022ରେ ମଧ୍ୟ ବଟଲର ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ରହିଥିଲେ। ଗତ ଆଇପିଏଲ୍ରେ ସେ ଚାରୋଟି ଶତକ ହାସଲ କରିଥିଲେ। ନମ୍ବର 4, ମହମ୍ମଦ ରିଜୱାନ। ପାକିସ୍ତାନର ଏହି 30 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଏବେ ଟି-20 ର୍ୟାଙ୍କିଙ୍ଗର ପ୍ରଥମ ସ୍ଥାନରେ ରହିଛନ୍ତି। 2021 ବିଶ୍ୱକପ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି 70.25 ଏଭାରେଜରେ ମୋଟ 281 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ବାବର ଆଜମଙ୍କ ସହ ଓପନିଂ କରିବାକୁ ଆସି ସେ ନିଜର ଧୂଆଁଧାର ବ୍ୟାଟିଂରେ ବୋଲରଙ୍କୁ ବେହାଲ କରନ୍ତି। ନମ୍ବର 5, ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆର ଏହି ଖେଳାଳି ନିଜ ଘରୋଇ ମଇଦାନରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରନ୍ତି ବୋଲି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ୱାର୍ଣ୍ଣର ପୂର୍ବ ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ପାଖାପାଖି 150 ଷ୍ଟ୍ରାଇକ୍ ରେଟ୍ରେ ସେ ମୋଟ 289 ରନ୍ ସଂଗ୍ରହ କରିଥିଲେ। ବିଶ୍ୱକପ୍ରେ ଜିତିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ସେ ମ୍ୟାନ୍ ଅଫ୍ the series ମଧ୍ୟ ରହିଥିଲେ। ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।